ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ଦେଶରେ ବିଦ୍ୟୁତ ସଙ୍କଟ ଦେଖାଦେଇଥିବାରୁ ଦିନକୁ 15ରୁ 20 ଘଣ୍ଟା ବିଦ୍ୟୁତ କାଟ କରାଯାଉଛି ପାକିସ୍ତାନରେ। ଫଳରେ ଘଣ୍ଟା ଘଣ୍ଟା ଧରି ଲୋକମାନେ ଅନ୍ଧାରରେ ରହୁଛନ୍ତି। ଅନେକ ଲୋକଙ୍କ ପାଖରେ ଖାଇବା ପାଇଁ ନାହିଁ, ରୋଷେଇ ପାଇଁ ଗ୍ୟାସ୍ ନାହିଁ। ପରିସ୍ଥିତିର ମୁକାବିଲା କରିବା ପାଇଁ ମଲ୍ ଆଉ ବଜାରକୁ ଶୀଘ୍ର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ସରକାର। ନିଷ୍ପତ୍ତି ଅନୁସାରେ ପାକିସ୍ତାନର ସବୁ ବଜାର ରାତି 8:30ରୁ ବନ୍ଦ ହୋଇଯିବ। 10:30 ପରେ ଆଉ କୌଣସି ମ୍ୟାରେଜ ପାର୍ଟି ଚାଲିପାରିବ ନାହିଁ। ପାକିସ୍ତାନ ସରକାରଙ୍କର ଯୁକ୍ତି ହେଉଛି, ବଜାର ଶୀଘ୍ର ବନ୍ଦ ହେଲେ ଲୋକେ ଶୀଘ୍ର ଘରକୁ ଫେରିବେ, ରାତିରେ ଆଉ କେହି ବଜାରକୁ ଯିବେନି, ଲୋକଙ୍କର ଲାଇଫଷ୍ଟାଇଲ ବଦଳିଯିବ, ଯାହାଫଳରେ ଟଙ୍କା ବଞ୍ଚିବ। ଏହାଦ୍ୱାରା ପ୍ରାୟ 61 ବିଲିୟନ ପାକିସ୍ତାନ ଟଙ୍କା, ଭାରତୀୟ ମୁଦ୍ରାରେ ପ୍ରାୟ 2257 କୋଟି ଟଙ୍କା ଖର୍ଚ୍ଚ ରୋକାଯାଇପାରିବ। ସରକାରୀ କାର୍ଯ୍ୟାଳୟର 30% ବିଦ୍ୟୁତ ବ୍ୟବହାରକୁ କମ୍ କରିବା ପାଇଁ ସରକାର କହିଛନ୍ତି। ପାକିସ୍ତାନରେ ଅଧିକାଂଶ ପାୱାର ପ୍ଲାଣ୍ଟ ଆମଦାନୀ ହେଉଥିବା ଫସିଲ ଇନ୍ଧନରେ ଚାଲୁଛି। ଆଉ ଏବେ ଏହି ଇନ୍ଧନ ଦର ବଢ଼ୁଥିବାରୁ ପାକିସ୍ତାନ ଉପରେ ଚାପ ମଧ୍ୟ ବଢ଼ିବାରେ ଲାଗିଛି। ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ ବନ୍ଧୁ, ପାକିସ୍ତାନରେ ଭୟଙ୍କର ଡିଜେଲ ସଙ୍କଟ ଦେଖାଦେଇଛି। ଡିଜେଲ ମିଳୁନି, ଯେତିକି ଅଛି ତା ଖୁବ୍ କମ୍ ଦିନ ମଧ୍ୟରେ ଶେଷ ହୋଇଯିବ। ସେପଟେ ପାକିସ୍ତାନ ରେଳବାଇ ପାଖରେ ଥିବା ପାଣ୍ଠି ମଧ୍ୟ ଶେଷ ହୋଇଯାଇଛି। ଡିଜେଲ କିଣିବା ପାଇଁ ଟଙ୍କା ନାହିଁ। ଏପର୍ଯ୍ୟନ୍ତ ଟ୍ରେନର ଡ୍ରାଇଭରଙ୍କୁ ସେମାନଙ୍କର ଦରମା ମଧ୍ୟ ମିଳିନାହିଁ। ଆଉ ଯଦି ଶୀଘ୍ର ଡିଜେଲ ନ ମିଳେ, ତାହେଲେ ପାକିସ୍ତାନରେ ଖୁବ୍ ଶୀଘ୍ର ଟ୍ରେନ୍ ଚଳାଚଳ ବନ୍ଦ ହୋଇଯାଇପାରେ। ପାକିସ୍ତାନ ଏଭଳି ଆର୍ଥିକ ଏବଂ ଶକ୍ତି ସଙ୍କଟ ସ୍ଥିତିରେ ଦେଶର ଗଚ୍ଛିତ ବୈଦେଶିକ ମୁଦ୍ରା ପାଣ୍ଠି ହ୍ରାସ ଚିନ୍ତାକୁ ଆହୁରି ଥରେ ଭଲ ଭାବରେ ଚିନ୍ତା କରୁଛି। ଗତ ବର୍ଷ ପାକିସ୍ତାନର ବୈଦେଶିକ ମୁଦ୍ରା ପାଣ୍ଠି 50% ତଳକୁ ଖସିଥିଲା। ଏବେ ତାହା ମାତ୍ର 11.7 ବିଲିୟନ ଡଲାର ରହିଛି। ହିସାବ ମୁତାବକ ପାକିସ୍ତାନ ତୁଳନାରେ ଭାରତର 50 ଗୁଣ, ଅର୍ଥାତ୍ 550 ବିଲିୟନ ଡଲାର ବୈଦେଶିକ ମୁଦ୍ରା ଗଚ୍ଛିତ ଅଛି। ସେପଟେ ଦେଶର ଅନ୍ତର୍ଜାତୀୟ ଋଣ ଭାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ଆର୍ଥିକ ସଙ୍କଟ ବେଳେ ଶହବାଜ ଶରୀଫ ସରକାର ଚିନ୍ତାଗ୍ରସ୍ତ ହେବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଯଦି ଏଭଳି ସ୍ଥିତି ଆଉ କିଛି ମାସ ଜାରି ରହେ, ତେବେ ପାକିସ୍ତାନକୁ ଶ୍ରୀଲଙ୍କା ଭଳି ଜରୁରୀକାଳୀନ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିପାରେ। ଦର୍ଶକ ବନ୍ଧୁ, ଆପଣ ଦେଖିଥିଲେ ନିକଟରେ ଶ୍ରୀଲଙ୍କାରେ କିଭଳି ସଙ୍କଟ ତିଆରି ହୋଇଥିଲା। ଏକା ସଙ୍କଟ, ଯେତେବେଳେ ଶ୍ରୀଲଙ୍କାରେ ବିଜୁଳି ନଥିଲା, ଲୋକେ ପେଟ୍ରୋଲ ପମ୍ପ ଆଗରେ ଧାଡ଼ି ଲଗାଉଥିଲେ ଗାଡ଼ିରେ ତେଲ ପକାଇବା ପାଇଁ। ରାଜନୈତିକ ଅସ୍ଥିରତା ମଧ୍ୟ ଶ୍ରୀଲଙ୍କାରେ ଦେଖାଦେଇଥିଲା। ଦର୍ଶକ ବନ୍ଧୁ, ଆମର ପଡ଼ୋଶୀ ପାକିସ୍ତାନରେ ମଧ୍ୟ ଏକା ପରିସ୍ଥିତି ଦେଖିବା ପାଇଁ ମିଳିଛି। ହୁଏତ ଆଗକୁ ସଙ୍କଟ ବଢ଼ିପାରେ। ରାଜନୈତିକ ଅସ୍ଥିରତା, ଆର୍ଥିକ ସଙ୍କଟ ଗୋଟିଏ ଦେଶକୁ କିଭଳି ବିପଦ ଭିତରକୁ ଠେଲି ଦେଇପାରେ, ଏ ହେଉଛି ତାର ଏକ ଉଦାହରଣ।